ଢେଙ୍କାନାଳ ସଦର ବ୍ଲକ କାଇମାଟି ଛକ ନିକଟରେ କୃଷକ ଆନ୍ଦୋଳନ। ଚଳିତ ବର୍ଷ ବହୁ ଘାତ ପ୍ରତିଘାତକୁ ସାମ୍ନା କରି ଚାଷୀକୂଳ ଧାନ ସଂଗ୍ରହ କରିଥିଲେ। ରାଜ୍ୟ ସରକାରଙ୍କ 800 ଟଙ୍କା ବୋନସ୍ ପାଇବା ଆଶା ଥିବାବେଳେ ଧାନ ମଣ୍ଡିରେ 24 ତାରିଖରୁ ଧାନ ନ ଉଠାଇବା ଯୋଗୁଁ ଚନ୍ଦ୍ରଶେଖର ଆଞ୍ଚଳିକ ବିକାଶ ପରିଷଦର 7ଟି ପଞ୍ଚାୟତର ଶହ ଶହ ଚାଷୀ ଆନ୍ଦୋଳନରେ ସାମିଲ। ଧାନ ମଣ୍ଡି ବନ୍ଦ ଥିବାରୁ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ଏହା ଯୋଗୁଁ ଢେଙ୍କାନାଳ କପିଳାସ ରାସ୍ତା ବନ୍ଦ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଆସି ଆସନ୍ତାକାଲିଠାରୁ ମଣ୍ଡି ଖୋଲିବା ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ବର୍ତ୍ତମାନ ଆମର ଯେଉଁ ଚାଷୀଙ୍କର ଯେଉଁ ଆଜି ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଯେ ମଣ୍ଡିରୁ ଧାନ ଉଠୁନଥିଲା, ସେଥିପାଇଁ ଆମର ଜିଲ୍ଲା ଯୋଗାଣ ଅଧିକାରୀ ଆସିକିରି ପ୍ରତିଶ୍ରୁତି ଦେଇକିରି ଗଲେ ଯେ କାଲିଠାରୁ ଆମର ମଣ୍ଡିରୁ ଧାନ ଉଠିବ, ଚାଷୀଙ୍କର ମିଲରଙ୍କର ସହମତିରେ ଉଠିବ। ଏବଂ ଥାର୍ଡ଼ ପଏଣ୍ଟ କହିଲେ ଯେଉଁ ଟୋକନ ବ୍ୟବସ୍ଥା ହେଇଛି ତା'ର ଅବଧି ମଧ୍ୟ ସେ ଜିଲ୍ଲାପାଳ ମହୋଦୟଙ୍କୁ କହିକି ତାକୁ ବଢ଼େଇବେ। ଏବଂ ଯେଉଁ 4 ଦିନରେ ଧାନ ଉଠୁଥିଲା ମଣ୍ଡି, 6 ଦିନରେ ମଣ୍ଡି ଉଠିବ ବୋଲି ସେ ବିଷୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି। ଆଉ ଯଦି ଏ ପ୍ରତିଶ୍ରୁତି ପାଳନ କାଲିଠୁ ନ ହୁଏ, ତାହେଲେ ପୁନର୍ବାର ଆମର ଏ ଚାଷୀ ଆନ୍ଦୋଳନ ଅନବଧି କାଳ ପର୍ଯ୍ୟନ୍ତ ଚାଲିବ।
ମୁଁ ଧର୍ମେନ୍ଦ୍ର ପଟ୍ଟନାୟକ, ଗ୍ରାମ ବେଲଟିକିରି। ମୁଁ ହେଉଛି ଚନ୍ଦ୍ରଶେଖର ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଚାଷୀମାନଙ୍କର ଧାନ ମଣ୍ଡି ଦ୍ୱାରା ଯେଉଁ ବିକ୍ରୟ ହେଉଥିଲା ସରକାରଙ୍କୁ, ସେ ପ୍ରକ୍ରିୟା 5 ଦିନ ହେଲାଣି ବନ୍ଦ ଥିଲା। ସେଥିପାଇଁ ଆମେ ସମସ୍ତ ଚାଷୀମାନଙ୍କୁ ନେଇକରି ଏଠି ବସିଥିଲୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ଆପଣଙ୍କର ସପ୍ଲାଇ ଅଫିସର ଆସିଥିଲେ, ଯିଏ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି, ସେ ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇକି ଗଲେ କି ଆସନ୍ତା କାଲିଠାରୁ ଆରମ୍ଭ ହେବ, ଧାନ ସଂଗ୍ରହ ଆରମ୍ଭ ହେବ। ଆଜ୍ଞା, କଟନୀ ଛଟନୀ ଚାଷୀ ଆଉ ମିଲର ଭିତରେ ନେଗୋସିଏସନ୍ ହେଇକିରି ସେ ତାଙ୍କର ଯାହାର ଧାନର ମାନ ସେଇ ହିସାବରେ ସେ ନେବେ। ଆଉ
ମୋ ନା ବୁଝିଲେ, ମାନପତ୍ର ଦେଇକି ଫାଇନାଲ୍ ହେଲା। ଯଦି କାଲି ତାର କିଛି ପୂରଣ ନ ହୁଏ, ଆମର ୟା ପରେ ତୀବ୍ର ହେବ, ୟା ପରେ କଲେକ୍ଟର ଅଫିସ୍ ଘେରାଉ ହେବ, ତାପରେ ଯାହା ହେବ କଲେକ୍ଟର ବୁଝିବେ। ସେଇଆ ଆମର ଇଏ।
ରାସ୍ତା ବର୍ତ୍ତମାନ ଜିଲ୍ଲାପାଳଙ୍କ ଆଦେଶ କରି ମୁଁ ଆସିଥିଲି ଏଠି, ତାଙ୍କୁ ମଧ୍ୟ ବୁଝେଇଲି ଯେ କାଲିଠୁ ମଣ୍ଡି ଅପରେସନ୍ ଆରମ୍ଭ ହେବ, କିଛି ଅସୁବିଧା ନାହିଁ, ଧାନ କିଣାଯିବ କାଲିଠୁ, କିଛି ଅସୁବିଧା ନାହିଁ।
ସାର୍, କଟନୀ ଛଟନୀ ଉପରେ ଯେଉଁ କଥା ଆସୁଛି ସେଟା?
କଟନୀ ଛଟନୀ କଥା ଶୁଣନ୍ତୁ, କଟନୀ ଛଟନୀ ତ ସେମିତି କିଛି ନିୟମ ନାହିଁ। କଟନୀ ଛଟନୀ ଯେହେତୁ ଏଫଏକ୍ୟୁ ମାନେ ଧାନ ମିଳିପାରୁନାହିଁ, ସେମାନେ ବାଧ୍ୟ ହେଇକି କମ୍ କମ୍ ଦେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କ ସହମତିରେ ହେଇପାରିବ, କିଛି ଅସୁବିଧା ନାହିଁ।
ମିଲର ଏବଂ ଜିଲ୍ଲାପାଳଙ୍କ କୌଣସି ସମାଧାନ ହେଇପାରୁନି?
ନାଇଁ, ସମାଧାନ ହେଇଥିଲା। ପ୍ରଥମ ଦଫାରେ ମଧ୍ୟ ଆଲୋଚନା ସରିଛି ଏବଂ ଦ୍ୱିତୀୟ ଦଫା ମଧ୍ୟ ଆଉ ଥରେ ଆଲୋଚନା ହେବ। କିଛି ଏଥିରେ ନାହିଁ, ସେଥିରେ ଅଛନ୍ତି, ସହମତି ପାଇବେ, କିଛି ଅସୁବିଧା ନାହିଁ। ମିଲର
ବର୍ତ୍ତମାନ ଧାଡ଼ରେ ବସିଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ?
ତାଙ୍କୁ ଦିଆଗଲା ଯେ ତୁମ କାଲିଠୁ ମଣ୍ଡି ଅପରେସନାଲ ହେବ ଏବଂ ତାଙ୍କୁ କହୁଛନ୍ତି ଯେ ଆମର ଅଧିକା ଚାଷୀ ଅଛନ୍ତି, 4 ଦିନ ଅଛି ଆମ ଧାନ କ୍ରୟ କରିବା ପାଇଁ, ଆଉ ଟିକେ ବଢ଼େଇ ଦିଆଯାଉ ତାକୁ। 4 ଦିନ ଆମେ ଯଦି ହେବ ମ୍ୟାକ୍ସିମମ୍ 6 ଦିନ ମଧ୍ୟ ପରଚେସ୍ କରାଯାଇପାରିବ, କିଛି ଅସୁବିଧା ନାହିଁ।
ଢେଙ୍କାନାଳରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.